ଘରୋଇ ସମ୍ପତ୍ତି ଉପରେ ସୁପ୍ରିମ ରାୟ। ସବୁ ଘରୋଇ ସମ୍ପତ୍ତି ନେଇପାରିବେ ନାହିଁ ସରକାର। 9 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 46 ବର୍ଷ ତଳର ରାୟକୁ ବଦଳାଇଲେ ସୁପ୍ରିମକୋର୍ଟ। ଇସ୍କନର ଅଦିନିଆ ରଥଯାତ୍ରା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଗଜପତି ମହାରାଜ। କହିଲେ, ଶ୍ରୀଜଗନ୍ନାଥଙ୍କ ପରମ୍ପରାର ଉଲ୍ଲଂଘନ, ଶ୍ରୀମନ୍ଦିର ପ୍ରଶାସନ କଥା ମାନିନଥିବା ଅଭିଯୋଗ। ଆସନ୍ତା ମାର୍ଚ୍ଚରେ ଇସ୍କନର ଜିବିସି ବୈଠକ। ଇସ୍କନ କଥା ନ ମାନିଲେ ଆଇନର ଆଶ୍ରୟ ନେବୁ। ବହୁତ ହେଇଗଲା, ଏଥର ଛାଡ଼ିବାନି। ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲା। ଆଜି ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ତୃତୀୟ ବୈଠକ। ଉପସ୍ଥିତ ରହିବେ ଜିଡିପି କ୍ରାଇମବ୍ରାଞ୍ଚ, ଡିଜିପି କ୍ରାଇମବ୍ରାଞ୍ଚ, ଏଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ତଦନ୍ତର ଅଗ୍ରଗତି ନେଇ ଅବଗତ କରିବ କ୍ରାଇମବ୍ରାଞ୍ଚ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। 5 କୋଟି ଟଙ୍କା ଦାବି, ନଦେଲେ ହତ୍ୟା କରିବାକୁ ମେସେଜ। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତଦନ୍ତ। ଲରେନ୍ସ ବିଷ୍ଣୋଇର ଭାଇ ବୋଲି ଦାବି କଲା ଦୁର୍ବୃତ୍ତ।